ନମସ୍କାର, କିଚେନ୍ କୁଇନ୍କୁ ସ୍ୱାଗତ। ଆଜି ମୁଁ ବନେଇବି ସୁଜି କାକରା। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଛି। କଢ଼େଇରେ 1 କପ୍ ଆଉ ହାଫ୍ କପ୍ ପାଣି ଦେଉଛି। ପାଣି ଭଲ ଭାବରେ ଗରମ ହେଇ ଆସିଲେ ଏବେ ପାଣିରେ ଅଳ୍ପ ଲୁଣ ପକାଇବା। ଏବେ ମୁଁ ପାଣିରେ ହାଫ୍ ଚାମଚ ପାନମଧୁରୀ ପକାଉଛି। 4ରୁ 5 ଚାମଚ ଚିନି ପକାଉଛି। ଅଳ୍ପ ଘିଅ ପକାଉଛି। ଏବେ ଏସବୁକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟି ଆସିଲାଣି। ଏବେ ଆମେ ପାଣିରେ ସୁଜି ପକାଇବା। ସୁଜି ଧୀରେ ଧୀରେ ପକାଇ ସୁଜିକୁ ଏଇଭଳି ଭାବରେ ଗୋଳେଇ ନେବା। ସୁଜି ଭଲ ଭାବରେ ଫୁଟି ଆସିଲେ ସୁଜିରେ ଏବେ 4-5 ଚାମଚ ମଇଦା ପକାଇବା। ମଇଦା ପକାଇଲା ପରେ ଏବେ ସୁଜି ଆଉ ମଇଦାକୁ ଭଲ ଭାବରେ ମିକ୍ସ କରି ନେବା। ସୁଜି ଆଉ ମଇଦାର ଯନ୍ତଣୀ ଭଲ ଭାବରେ ଜନ୍ତି ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ଲିଡ୍ ଦେଇ ଯନ୍ତଣୀକୁ 15 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିବା। 15 ମିନିଟ୍ ହେଇଗଲାଣି। ଆମ ସୁଜି ଆଉ ମଇଦାର ଯନ୍ତଣୀ ହାଲକା ଥଣ୍ଡା ହେଇଯାଇଛି। ଏବେ ମୁଁ ଏ ଯନ୍ତଣୀକୁ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଯନ୍ତଣୀରେ ଅଳ୍ପ ଘିଅ ଲଗେଇ ତାକୁ ଭଲ ଭାବରେ 5-10 ମିନିଟ୍ ଚକଟି ନେବା। ଚକଟିଲା ବେଳେ ହାତରେ ପାଣି ଲଗେଇ ଆକୁ ଚକଟିବା। ଦେଖନ୍ତୁ, ମୁଁ ସୁଜି ଆଉ ମଇଦାର ଯନ୍ତଣୀକୁ ଭଲ ଭାବରେ ଚକଟି ନେଇଛି। ଏବେ ଆର ଛୋଟ ଛୋଟ ବଲ୍ ବନେଇ ନେବା। ଦେଖନ୍ତୁ, ମୁଁ ଏଇ ସାଇଜ୍ର ଗୁଳା ସବୁ ବନେଇ ନେଇଛି। ଏବେ ହାତରେ କିଛି ତେଲ ଲଗେଇ ତାକୁ ଭଲ ଭାବରେ ଗୋଲ କରି ନେବା। ମୁଁ ଏଇଭଳି ଭାବରେ ଗୋଲ କରି ନେଇଛି। ଏବେ ଆକୁ ହାତର ଚକିରେ ଏଇଭଳି ଭାବରେ ଚାପି ନେବା। କାକରାକୁ ଏଇଭଳି ସାଇଜ୍ର ବନେଇ ନେବା। ବାକି ସବୁ ଗୁଳାକୁ ସେମ୍ ପ୍ରୋସେସ୍ରେ ବନେଇ ନେବା। ଦେଖନ୍ତୁ, ମୁଁ ସବୁକୁ ଏଭଳି ଭାବରେ ବନେଇ ନେଇଛି। ଏବେ ଆମେ କାକରା ଛାଣିବା ପାଇଁ କଢ଼େଇରେ ତେଲ ଗରମ କରିବା। ତେଲ ଗରମ ହେଇଗଲାଣି। ଏବେ କାକରାକୁ ତେଲରେ ପକାଇବା। କାକରାର ଗୋଟେ ସାଇଡ଼କୁ ଭଲ ଭାବରେ ଫୁଲିବା ପାଇଁ ଛାଡ଼ିବା।
ଗୋଟେ ସାଇଡ଼୍ ଭଲ ଭାବରେ ଫୁଲିଗଲେ ଆର ସାଇଡ଼୍କୁ ପଲଟେଇ ନେବା। କାକରାର ଦି ସାଇଡ଼୍କୁ ହାଲକା ଗୋଲ୍ଡେନ୍ କଲର୍ର ଛାଣି ନେବା। ଦେଖନ୍ତୁ, କାକରାର ଏବେ ଦି ସାଇଡ଼୍ ହାଲକା ଗୋଲ୍ଡେନ୍ କଲର୍ର ହେଇଗଲାଣି। ଏବେ ଆମେ କାକରାକୁ କାଢ଼ି ନେବା। ବାକି କାକରାକୁ ସେମ୍ ପ୍ରୋସେସ୍ରେ ଛାଣି ନେବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।